ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର NH 57 ପାର୍ଶ୍ୱର ଦୃଶ୍ୟ। ଏହି ଜାତୀୟ ରାଜପଥ କଡ଼େ କଡ଼େ ଖୋର୍ଦ୍ଧା ବେଗୁନିଆ ସୁନାଖଳା ଭଳି ଟାଉନ ଅବସ୍ଥିତ। ଏନ୍ଏଚ୍ କଡ଼ ସହରର ଆଲୋକୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଲାଗିଛି ସୋଲାର ଲାଇଟ୍। ହେଲେ ଏହା କେବଳ ନାମକୁ ମାତ୍ର। ଲାଇଟ୍ ଜଳିବା କମ୍, ରାସ୍ତାରେ ଶୋ ପିସ୍ ଭଳି ଛିଡ଼ା ହୋଇ ରହିଛି। ଲାଇଟ୍ ଥାଇ ମଧ୍ୟ କିଟିମିଟି ଅନ୍ଧାର ଦେଇ ଯାଆସ କରୁଛନ୍ତି ଏଠାକାର ଲୋକେ। ଖୋର୍ଦ୍ଧା ଏନ୍ଏଚ୍ର ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ବେଳେ, ସୋଲାର ଲାଇଟ୍ ନ ଜଳୁଥିବା ବେଳେ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ତେବେ ସୋଲାର ଲାଇଟ୍ କିଏ ଲଗାଇଛି? କାହିଁକି ବାରମ୍ବାର ଲାଇଟ୍ ଖରାପ ହେଉଛି? କିଏ ଏହାର କଣ୍ଟ୍ରାକ୍ଟ ନେଇଛି? ଏହା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଲୋକମାନଙ୍କ ପାଇଁ ଲାଗିଥିବା ଲକ୍ଷ ଲକ୍ଷ ମୂଲ୍ୟର ଲାଇଟ୍ ବର୍ତ୍ତମାନ ଅଚଳ ହୋଇପଡ଼ିଛି। ଲୋକମାନଙ୍କ ଟଙ୍କାକୁ କିଏ ଏଭଳି ଚଳୁ ବୁଲାଇଛି, ଏହା ପଛରେ କାହାର ହାତ ରହିଛି, ତାହାକୁ ନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହା ସହ ଏହି ଘଟଣାର ତଦନ୍ତ କରି ଏହା ପଛରେ କାହାର ସ୍ୱାର୍ଥ ଅଛି ଏବଂ ସମ୍ମୁଖକୁ ଆଣିବା ପାଇଁ ଦାବି କରାଯାଇଛି, ଯାହାଫଳରେ ଏହି ଅଞ୍ଚଳର ଧଳା ଜହର କାରବାର ସହ ଅସାମାଜିକ କାର୍ଯ୍ୟ ବୃଦ୍ଧିରେ ରୋକ ଲାଗିପାରିବ ବୋଲି ଆଶା କରାଯାଉଛି। Bureau report, Rio News.